ସାଟେଲାଇଟ୍ ଖୋଜି ପାଉନି ହିମାଳୟ କୋଳରେ ଲୁଚିଥିବା ରହସ୍ୟମୟ ଏକ ରାଜ୍ୟ ଜ୍ଞାନଗଞ୍ଜ। ବିଜ୍ଞାନ ଫେଲ୍ ମାରିଛି ଏଠାରେ ପହଞ୍ଚିବାକୁ। ବିଶ୍ୱାସ କରିବାକୁ ଇଚ୍ଛା ହେଉନଥିଲେ ବି ଆପଣଙ୍କୁ ବିଶ୍ୱାସ କରିବାକୁ ହେବ, ଆମ ଭାରତରେ ଏଭଳି ସ୍ଥାନ ରହିଛି ଯେଉଁଠି ମଣିଷ ଅମର ଅଟେ। ଜ୍ଞାନ ହଜାଇ ଦେବା ଭଳି ଏହି ଭିଡ଼ିଓ ପୁରା ଦେଖନ୍ତୁ ଦର୍ଶକ ବନ୍ଧୁ, ଏବଂ ଜାଣନ୍ତୁ କେଉଁଠି କେଉଁ ଅବସ୍ଥାରେ ରହିଛି ଏହି ରହସ୍ୟମୟ ରାଜ୍ୟ ଜ୍ଞାନଗଞ୍ଜ। ଭାରତର ଭୂମିରେ ଏଭଳି ଅଦ୍ଭୁତ ଦୁନିଆ ଅଛି ଯାହାକୁ କୁହାଯାଏ ଅମର ଲୋକ। ଏଠି ଯମକୁ ଯିବା ମନା, ଏଠି ସମୟ ବୋଲି କିଛି ନାହିଁ, ଏଠି କେହି ବୁଢ଼ା କି ବୁଢ଼ୀ ହୁଅନ୍ତିନି। ହିମାଳୟରେ ଅଛି ଏକ ଅଦୃଶ୍ୟ ଦୁନିଆ ଯେଉଁଠିକୁ ଯିବା ମନା, ଆଉ ଥରେ ଯେଉଁଠିକୁ ଯିଏ ଗଲା ସେଠୁ ଫେରି ନାହିଁ କେବେ। ହିମାଳୟ ଭିତରେ କେତେ କେତେ ରହସ୍ୟ ଲୁଚି ରହିଛି, ତା ଭିତରୁ ଗୋଟିଏ ହେଉଛି ଜ୍ଞାନଗଞ୍ଜ ବା ସାଙ୍ଗ୍ରିଲା ଘାଟି। ଏହି ଘାଟି ବିଷୟରେ ସମସ୍ତେ ଜାଣନ୍ତି। ଯଦି ଆପଣ କେବେ ହିମାଳୟ ବୁଲିବାକୁ ଯାଇଛନ୍ତି, ସାଙ୍ଗ୍ରିଲା ଘାଟି ବିଷୟରେ ଶୁଣିବେ ହିଁ ଶୁଣିବେ। ହେଲେ କାହାକୁ ଜଣା ନାହିଁ ଏହି ଘାଟିର ଠିକଣା କେଉଁଠି, ଏହାକୁ ଯିବା ପାଇଁ ରାସ୍ତା କାହାକୁ ବି ଜଣା ନାହିଁ। ହେଲେ ସମସ୍ତଙ୍କର ବିଶ୍ୱାସ ଅଛି ହିମାଳୟରେ ଆଜି ବି ଏଭଳି ଏକ ସଂସାର ଠିଆ ହୋଇଛି ଯାହାର ନାଁ ସାଙ୍ଗ୍ରିଲା। ଦେଶ ବିଦେଶର ବୈଜ୍ଞାନିକ ଏହି ରହସ୍ୟ ବିଷୟରେ ଜାଣିବା ପାଇଁ ହିମାଳୟ ଧାଉଁଛନ୍ତି, ହେଲେ କାହାକୁ କାଣିଚାଏ ବି ସୁରାକ ମିଳୁନାହିଁ। କୁହାଯାଏ ଏହି ସ୍ଥାନରେ କେବଳ ଶୁଦ୍ଧ ଆଉ ସିଦ୍ଧ ପୁରୁଷ ବା ମହିଳା ହିଁ ପହଞ୍ଚି ପାରିବେ। ଏହା ଏଭଳି ଏକ ଦୁନିଆ ଯେଉଁଠି ହଜାର ବର୍ଷରୁ ସାଧୁ ସନ୍ନ୍ୟାସୀ ତପସ୍ୟା କରୁଛନ୍ତି। ବାଲ୍ମୀକି ରାମାୟଣରେ ଲେଖାଯାଇଛି, ହନୁମାନ ସୀତାଙ୍କୁ ଖୋଜିବା ସମୟରେ ହିମାଳୟରେ ଏକ ଭୟଙ୍କର ଗୁମ୍ଫା ଦେଖିଥିଲେ ଯାହାର ମୁହଁ ଖୋଲା ଥିଲା। ମନ୍ତ୍ର ଦ୍ୱାରା ହିଁ ଏହି ଗୁମ୍ଫାର ମୁହଁ ଖୋଲିଥାଏ। ଏଠାରେ ଜଣେ ତପସ୍ୱିନୀ ତପସ୍ୟା କରିଥିଲେ। ସେ କହିଥିଲେ ସ୍ୱୟମ୍ଭୂଙ୍କ ଦ୍ୱାରା ଏହି ସ୍ଥାନ ନିର୍ମାଣ କରାଯାଇଛି। ଲକ୍ଷ ବର୍ଷ ପୂର୍ବରୁ ସେହି ସ୍ଥାନର ସୁରକ୍ଷା ଦାୟିତ୍ୱ ସେହି ତପସ୍ୱିନୀଙ୍କୁ ଦିଆଯାଇଛି ବୋଲି ସେ ନିଜେ କହିଥିଲେ। ତାଙ୍କର ନାଁ କହିଥିଲେ ସ୍ୱୟଂପ୍ରଭା। ଏହି ସ୍ଥାନକୁ ଖାଲି ବା ସାଧାରଣ ମଣିଷ ଦେଖିପାରିବେ ନାହିଁ ଖାଲି ଆଖିରେ। ଏହା ଏକ ଅଲୌକିକ ସ୍ଥାନ। ତପସ୍ୟା ବଳରେ ହିଁ ସ୍ୱୟଂପ୍ରଭା ହନୁମାନଙ୍କୁ ଏହି ଗୁମ୍ଫା ଭିତରୁ ବାହାର କରିଥିଲେ। ଆଉ ସେଠାରୁ ବାହାରି ହନୁମାନ ପହଞ୍ଚିଥିଲେ ଏକ ବିଶାଳ ସମୁଦ୍ର ପାଖରେ। ଆଉ ସେହିଠାରୁ ହିଁ ହନୁମାନ ସୀତାଙ୍କ ନିକଟକୁ ଯାଇଥିବା ବାଲ୍ମୀକି ରାମାୟଣରେ ଉଲ୍ଲେଖ କରାଯାଇଛି। ତେବେ ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ହିମାଳୟରେ ଏଭଳି ଏକ ଦୁନିଆ ଅଛି, ଆମକୁ ଦେଖାଯାଉ ନାହିଁ କାହିଁକି? ସେଠିକା ଲୋକେ ଆମ ଦୁନିଆକୁ ଆସୁନାହାନ୍ତି କାହିଁକି? କ'ଣ ସମୟଠୁ ଉପରେ କିଛି ଅଛି ଯାହା ବିଜ୍ଞାନ ଆଜି ଯାଏଁ ଖୋଜିପାରି ନାହିଁ? କ'ଣ ଜ୍ଞାନଗଞ୍ଜ ବା ସାଙ୍ଗ୍ରିଲା ଘାଟି ଆମ ଦୁନିଆଠାରୁ ଆହୁରି ଉନ୍ନତ? ଶୁଣିବାକୁ ମିଳୁଛି ଜ୍ଞାନଗଞ୍ଜ ବା ସାଙ୍ଗ୍ରିଲା ଏକ ବାୟୁ ଶୂନ୍ୟ ଜାଗା। କୁହାଯାଏ ଦ୍ୱାପର ଯୁଗର ଲୋକ ବି ଆଜି ସେଠାରେ ବାସ କରନ୍ତି। ଜଣେ ଜଣେ ଲୋକଙ୍କ ବୟସ 5000ରୁ ଉର୍ଦ୍ଧ୍ୱ ବର୍ଷ ସେଠି। ସେଠାରେ ସମସ୍ତେ ଚିରଞ୍ଜୀବୀ। ଏହି ଜାଗାରେ ଯାହାର ପାଦ ପଡ଼ିଛି ସେ ଗାୟବ ହୋଇଯାଇଛି ଏବଂ ଏହି ଦୁନିଆରେ ସେହି ବୟସର ହୋଇ ସଦା ପାଇଁ ରହିଯାଇଛି। ଆମ ପୃଥିବୀର ପରିବେଶଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏହି ଜ୍ଞାନଗଞ୍ଜ ବା ସାଙ୍ଗ୍ରିଲା ଘାଟି। ଶାସ୍ତ୍ର ପୁରାଣରେ ଯାହା ଉଲ୍ଲେଖ ଅଛି, ଏହା କୌଣସି ନିୟମରେ ବନ୍ଧା ନାହିଁ। ଆମେ ଏହାକୁ ଦେଖିପାରୁନେ, ହେଲେ ସେମାନେ ଆମକୁ ଦେଖିପାରନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ କେବେ ସାଙ୍ଗ୍ରିଲା ଘାଟି ବିଷୟରେ ଶୁଣିଛନ୍ତି କି? କ'ଣ ଆପଣ ବିଶ୍ୱାସ କରୁଛନ୍ତି ଏଭଳି ଏକ ରହସ୍ୟମୟ ଘାଟି ଆଜି ବି ଆମ ପୃଥିବୀ ପୃଷ୍ଠରେ ରହିଛି, ଯାହା ଭାରତରେ ହିମାଳୟର କୋଳରେ ଅଛି? ଏବଂ କ'ଣ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ୁଛି କି ସେଭଳି ଏକ ଜାଗାକୁ ଯାଇ ପ୍ରକୃତରେ ତା'ର ରହସ୍ୟ ବାହାର କରିବା ପାଇଁ? କ'ଣ ଆପଣଙ୍କର ମନରେ ବର୍ତ୍ତମାନ ଆସୁଛି, ଆମକୁ ଫଟାଫଟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।